ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, କାଲି 2:30 3ଟା ରାତିରେ ଆସିଲୁ। ଆସିକି ହୋଟେଲ ନେଇଯାଇଥିଲୁ। ହୋଟେଲଟା କିଛି ଏମିତି କିଛି ଅଛି, ଆଉ ଫୋପଡ଼ା ଫିଙ୍ଗା ହେଇକି ଅଛି। ତ ଭାଇ, ଏବେ ଜଷ୍ଟ ଉଠିଲୁ, ତ ଫ୍ରେଶ୍ ଫ୍ରେଶ୍ ହବୁ ଟିକେ, ତାପରେ ଯିବା ବାହାରକୁ ବୁଲିବାକୁ। ଭାଇ, ଥଣ୍ଡା ତ ପ୍ରବଳ ଜୋର ଲାଗୁଛି। 10 ଡିଗ୍ରୀ ସେଲସିୟସ୍ ଅଛି ଏଇଠି। ତ ଭାଇ, ଭୟଙ୍କର ଶୀତ ହେଉଛି ଭାଇ, ଭୟଙ୍କର ଶୀତ। ତ ଚାଲନ୍ତୁ ଯିବା ବାହାରକୁ ଫ୍ରେଶ୍ ହେଇକି। ଏଇ ଆମେ ଯେଉଁ ହୋଟେଲରେ ରହିଥିଲୁ, ଏମିତି କିଛି ଦେଖାଯାଉଛି। ତ ଏଇ ପାଖରେ ପୁରା ପାହାଡ଼, ହୋଟେଲ। ତ ଭାଇ, ଏବେ ଟିକେ ଖରା ପଡ଼ିଛି ଭାଇ, ଶାନ୍ତି ଲାଗୁଛି ପୁରା, ଟିକେ ଆରାମ ଲାଗୁଛି। ଓ ଭାଇ, ଥଣ୍ଡା ପ୍ରବଳ ଜୋରେ ଭାଇ, ଭୟଙ୍କର ଥଣ୍ଡା ଲାଗୁଛି। ଏମିତି କିଛି ରୋଡ଼ ଅଛି। ତ ଭାଇ, ଏବେ ଆମେ ଘାଟ ନମ୍ବର 1 ପାଖରେ ପଳେଇ ଆସିଛୁ, ଡାଲ ଲେକ୍ ପାଖରେ। ତ ଭାଇ, ଏମିତି କିଛି ଅଛି। ଓ ଭାଇ, କ'ଣ ଦେଖାଯାଉଛି! ପୁରା ଜବରଦସ୍ତ ଦେଖାଯାଉଛି ଭାଇ, ଜବରଦସ୍ତ ଦେଖାଯାଉଛି ଭିଉ ପୁରା ପୁରା ଆଗରେ ଭାଇ ଦେଖୁ ତ ବୋବାଲ ବୋବାଲ ପୁରା ଦେଖ। ଶିକାରା ରାଇଡ୍ ଏଇଠି ହେଉଛି। ଖାଲି ଭାଇ, ପାଣି ଗୁଡ଼ା ଟିକେ ଖରାପ ଅଛି, ନହେଲେ ନାହିଁ ଆଉ ସବୁ ଭଲ ଲାଗୁଛି। ଆଉ ଟିକେ ପରେ ଆସି ଏଇ ଶିକାରା ରାଇଡ୍ କରିବା। ତ ଭାଇ, ଫାଇନାଲି ଯାହା ଚାହୁଁଥିଲେ ସେ ହେଇଗଲା, ବାଇକ୍ ରେଣ୍ଟରେ ମିଳିଗଲା। ତ ଭାଇ, ଦେଖିପାରୁଥିବେ, ବାଇକ୍ ଆମର ପୁରା ଥୁଆ ହେଇଛି। ତ ଏଇଠୁ ନେଉଛୁ ବାଇକ୍। ତ ଫାଇନାଲି ଭାଇ, ରେଡ଼ି ହେଇଗଲା ଆମର। ଭାଇ, ଖୁସି ତ ଭୟଙ୍କର ଖୁସି ଲାଗୁଛି।
ତ ଫାଇନାଲି ଗାଡ଼ି ହେଇଗଲା। ଏବେ ଯିବା ଆମେ ରୁମ୍ ପାଖକୁ, ରୁମ୍ ଚେକ୍ ଆଉଟ୍ କରିବା, ତାପରେ ଆସିବା ବୁଲିବା। ଆଉ ତ ଚାଲନ୍ତୁ ଏବେ ଯିବା।
ତ ଭାଇ, ଫାଇନାଲ୍ ବାଇକ୍ ନେଇଛୁ। ତ ଭାଇ, ଏବେ ରୁମ୍ ଚେକ୍ ଆଉଟ୍ କରିକି ବାହାରିବା ଟାଇମ୍ ହେଇଗଲା। ତ ଫାଇନାଲି ଆମେ ରେଣ୍ଟରେ ଆଣିଥିବା ବୁଲେଟ୍ର ଚାବି ଏବେ ହାତ ପାଖରେ, ହାତରେ। ତ ହେଲମେଟ୍ ପୁରା ରେଡ଼ି, ସେଟଅପ୍ ରେଡ଼ି। ତ ଯିବା ଏବେ। ତ ଫାଷ୍ଟ ଯିବା ଏବେ ଆମେ ଶଙ୍କରାଚାର୍ଯ୍ୟ ଟେମ୍ପୁଲ। ତ ଚାଲନ୍ତୁ ଯିବା, ରୋଡ଼ରେ ଦେଖାହେବ ଆଉ ଚାଲନ୍ତୁ। ତ ଭାଇ, ଏବେ ଆମେ ଯାଉଛୁ ଶଙ୍କରାଚାର୍ଯ୍ୟ ଟେମ୍ପୁଲ। ତ ଭାଇ, ଦେଖୁଛୁ, ଏମିତି କିଛି ରୋଡ଼ ଅଛି। ଭାଇ, ନଜାରା କିଛି ଦେଖ, ଭୟଙ୍କର ଦେଖାଯାଉଛି। ଏପଟେ ପାହାଡ଼, ଏପଟେ ଭାଇ ଓ ଭାଇ, ସାରା ସାରା ଦେଖାଯାଉଛି ନା? ଆଉ ଏଇଟା ହେଉଛି ଘାଟି। ତ ଭାଇ, ଏବେ ଶଙ୍କରାଚାର୍ଯ୍ୟ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଗାଡ଼ି ପାର୍କିଂ କରିକି ଏଇପଟେ ଏମିତି ସିଧା ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଉପର ତ ଭ୍ୟୁ ପୁରା କଷ୍ଟ ଦେଖାଯାଉଛି, ପୁରା ବୋବାଲ ଦେଖାଯାଉଛି ଏଇ ଭ୍ୟୁ। ତ ଏବେ ଯିବା ଦେଖିବା। ଭାଇ, ଏମିତି କିଛି ଅଛି ସିଡ଼ି, 200 250 ସିଡ଼ି। ଏଇଠି ଚେକିଂ ହେଉଛି। ଚେକିଂ କଲା ପରେ ସିଡ଼ିରେ ଚଢ଼ିକି ଯିବ ଆଉ 200 250 ପାହାଚ ଚଢ଼ି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଚଢ଼ିକି। ଚାଲ, ଚାଲିଛୁ। ଆଜି ପୁଣି 250 300 ପାହାଚ ଚଢ଼ିକି ଯିବୁ। ତ ଭାଇ, ଏଇପଟେ ଯିବାକୁ ମନ୍ଦିର ଚଢ଼ିବାକୁ ରାସ୍ତା ଅଛି। ଏପଟେ ଉପରକୁ ଯିବ, ଦର୍ଶନ କରିକି ଆସିବ। ଏମିତି କିଛି ଅଛି ଚାରିପଟ। ଏ ବର୍ଷା ପାଗ ବି ଆସିଲାଣି, ବର୍ଷା ଠୋପେ ଠୋପେ ପକଉଛି। ତ ଭାଇ, ଏଇଠୁ ପୁରା କାଶ୍ମୀରର ଭ୍ୟୁ ଦେଖାଯାଉଛି, ଦେଖିପାରୁଥିବ ପୁରା। ଏଇଟା ମନ୍ଦିର ଉପରଟା। ଭାଇ, ଏମିତି କିଛି ଅଛି ମନ୍ଦିରଟା, ଦେଖେଇ ଦେଉଛି। ତ ଏଇପଟେ ଭାଇ ତଳୁ ଆସିବ, ଏପଟେ ମନ୍ଦିରଟା, ଠାକୁର ଅଛନ୍ତି। ତ ଏମିତି କିଛି ତା ଚାରିପଟ ଭ୍ୟୁ ଅଛି, ଦେଖ। ଓ ଭାଇ, କ'ଣ ଦେଖାଯାଉଛି!
3,000 years later.
ତ ଭାଇ, ଏଇଠି କିଛି ଭ୍ୟୁ ଦେଖିବା ପାଇଁ ରହିଛୁ। ତ ଏମିତି କିଛି ଦେଖାଯାଉଛି ଭ୍ୟୁ। ଓ ଭାଇ, ଗାଡ଼ି ଆମର ଏଇଠି ଠିଆ ହେଇଛି। ତ ଏବେ ଯିବା, ଶିକାରା ରାଇଡ୍ କରିବା, ମଜା ନେବା। ଭାଇ, ଟାଇମ୍ ବି ହେଇଗଲାଣି 4ଟା। 4ଟାରୁ 6ଟା ବୁଲିବା, ଚାଲ ଯିବା ଆଉ। ତ ଭାଇ, ଫାଇନାଲି ଏବେ ଆମେ ଶିକାରା ରାଇଡ଼୍ରେ ବାହାରି ଗଲୁ। ଅଙ୍କଲ ଚଲାଉଛନ୍ତି ସେପଟେ। ତ ଭାଇ, 2 ଜଣକୁ 700 ଟଙ୍କା ନେଲା। କ'ଣ କହିଲା, ଦେଢ଼ ଘଣ୍ଟା 2 ଘଣ୍ଟା ଲେଖେ ବୁଲିବା। ଚାଲ, 2 ଘଣ୍ଟା ଖଣ୍ଡେ ବୁଲିବା ଆଉ। ଏବେ 4ଟା ହେଇଛି, 6ଟା ଯାଏଁ ବୁଲିବା, ତାପରେ ଦେଖିବା। ଭାଇ, କ'ଣ ଦେଖାଯାଉଛି ଭାଇ, ବୋବାଲ ବୋବାଲ। ଓହୋ ଭାଇ, ଏ ଗୋଟେ ବୋଟ୍ ଗୁରା ଅଛି ଭାଇ, ରାତିରେ ରହିବା ପାଇଁ 1500ରୁ 2500 ଟଙ୍କା ଭିତରେ ବୋଟ୍ ମିଳିଯିବ। ତ ଦେଖିବା, ଯଦି ଭାଇ ପଇସା ଅଧିକ ହେଇଗଲା ଆମ ପାଖରେ, କିଏ ଗୋଟେ ଦାନ ଫାନ କରିଦେଲା, ତ ଆମେ ରହିଯିବା। କ'ଣ ଅଛି, ମୋତେ ଦାନ କରିବୁ ନା କ'ଣ ପଇସା?
ହଁ, ଦାନ କରିଦେବି।
ଭାଇ, ପୁରା ପାହାଡ଼ ଉପରେ ସେ ଦେଖାଯାଉନଥିବ, କିନ୍ତୁ ବରଫ ଟିକେ ଟିକେ ଦେଖାଯାଉଛି। ତ ଭାଇ, କାୱା ପଳେଇ ଆସିଲା ଏଇଟା ଆମର। ଦେଖିବା କେମିତି କ'ଣ ଲାଗୁଛି। ତ ଶୁଣିଥିଲି ପିଇଲେ ଭଲ ଲାଗିବ କହିଲେ, ସେଥିପାଇଁ ଦେଖିଦେବା। ଭଲ ଲାଗିବ ନ ଲାଗିବ ମୁଁ ଜାଣିପାରିଲିନି, ତ ସେଥିପାଇଁ ଗୋଟାକୁ ଆଣିଲୁ, ଅଧା ଅଧା ପିଇବୁ। ମିଠା ମିଠା ଲାଗୁଛି ଆଉ। ତ ଭାଇ, ସେ ଆଗରେ ATM ଗୋଟେ ଅଛି, ତ ଏଇଟାକୁ କହୁଛନ୍ତି ଫ୍ଲୋଟିଂ ATM। ATMଟା ଭାଇ ଜବରଦସ୍ତ ହେଇଛି, ପାଣିରେ ପୁଣି ହେଇଛି, ଘାସ ଫାସ ଦେଇ। ତ ଭାଇ, ଏଇ ଯେଉଁ ଜୁନ୍ ଜୁଲାଇରେ ଏଇଗୁଡ଼ାରେ ସବୁ ପଦ୍ମ ଫୁଲ ଫୁଟିବ ବୋଲି କହୁଛନ୍ତି। ଭାଇ, ଜୁନ୍ ଜୁଲାଇ ତ ଜାଣିନି, ଏବେ ଫୁଟିଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଅଙ୍କଲ କହୁଛନ୍ତି କି ଜୁନ୍ ଜୁଲାଇରେ ଏଗୁଡ଼ା ପଦ୍ମ ଫୁଲ ଫୁଟେ ବୋଲି। ଏଇ ଦେଖ, ପାଗ କେମିତି ଦେଇଛି। ତ ଭାଇ, ଏଇ ସାଇଡ଼୍ରେ ଯେଉଁଗୁଡ଼ା ଅଛି ସବୁ ହେଉଛି ଗୋଲ୍ଡେନ୍ ଡାଲ୍ ଲେକ୍। ଏଥିପାଇଁ କହୁଛନ୍ତି କି ତ ଏଇ ଯେଉଁଗୁଡ଼ା ପୁରା ଗୋଲ୍ଡେନ୍ କଲର୍ର ହେଇଯାଏ ରାତିରେ ଯେଉଁ ପାଣି ଫାଣି ପଡ଼ିଲେ ସେ ଲାଇଟ୍ ଗୁଡ଼ା, ତ ସେଥିପାଇଁ ଗୋଲ୍ଡେନ୍ ଡାଲ୍ ଲେକ୍ କହୁଛନ୍ତି ଏଇଟାକୁ। ତ ଭାଇ, ବର୍ଷା ପକେଇଲା ହିଁ, ଏବେ ଭିତରେ ବସିଛୁ। ପାହାଡ଼ ଏମିତି କିଛି ଅଛି, ବର୍ଷା ପକେଇଲା ହିଁ ଦେଖ। ତ ଭାଇ, ଯେଉଁ ଘାସ ଗୁଡ଼ା ଦେଖୁଛନ୍ତି, ଘାସ ଭଳିଆ ଏଇଗୁଡ଼ାରେ ମାନେ ଚାଷବାସ କରୁଛନ୍ତି। ତ ଏଇଗୁଡ଼ାକୁ ବି ନେଇକି ଯାଉଛନ୍ତି କହୁଛନ୍ତି। ତ ଭାଇ, ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣିଲି ପାଣି ଭିତରେ ବି ଚାଷ ହେଉଛି ଭାଇ। ବାह ଭାଇ ବାह। ତ ଭାଇ, ଏଇଟା ହେଉଛି ମୀନା ବଜାର। ତ ଭାଇ, ଏଇଟା ହେଉଛି ତାଙ୍କ ମୀନା ବଜାର, ଦେଖିପାରୁଥିବ ତାଙ୍କର।
ଆସିଗଲା ଆମର ଚିକେନ୍ ଟିକ୍କା। ତ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଭାଇ, ଜବରଦସ୍ତ ଟେଷ୍ଟ ଲାଗୁଛି, ବାহ। ତ ଭାଇ, ଏବେ ଆମେ ଏଠି ବସିଛୁ, କାହିଁକିନା ପବନ ପ୍ରବଳ ଜୋର ହେଉଛି। ତ ସେ ମନା କରୁଛନ୍ତି କି ପବନ ହେଲେ ସେ ନେବେନି। ତ ଅପେକ୍ଷା କରିବାକୁ ପଡ଼ିଛି ଏଠି ବସିବାକୁ।